ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ TRO 24 news ବୁଲେଟିନକୁ। କିଛି ବର୍ଷ ହେବ ଅଣମୌସୁମୀ ଅବଧିରେ ହୀରାକୁଦରେ ଗୁରୁତର ଜଳସଙ୍କଟ ଦେଖାଦେଇଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବହୁ ସଂଖ୍ୟାରେ ବନ୍ଧ ଓ ବ୍ୟାରେଜ ନିର୍ମାଣ ହୋଇସାରିଥିବା ବେଳେ ସେଥିରେ ସବୁ ପାଣି ଅଟକା ଯାଉଥିବାରୁ ଓଡ଼ିଶା ସାଂଘାତିକ ପ୍ରଭାବିତ ହେଉଛି। ଗତବର୍ଷ ଆଜିର ଦିନରେ 627.52 ଫୁଟ ଥିବାବେଳେ ଆଜି 621.97 ଫୁଟକୁ ଖସି ଆସିଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଉପରମୁଣ୍ଡରୁ ଜଳପ୍ରବେଶ ଏକ ପ୍ରକାର ଠପ୍ ହୋଇଗଲାଣି। ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରୁ ଦୁବାଇକୁ ବିମାନ ଉଡ଼ାଣ କରିବ। ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦରରୁ ସନ୍ଧ୍ୟା 6ଟା 5ରେ ବିମାନ ଛାଡ଼ିବ, ଯାହାକି ଦୁବାଇ ବିମାନବନ୍ଦରରେ ରାତି 9ଟା 45ରେ ପହଞ୍ଚିବ। ସେହିଭଳି ଦୁବାଇ ବିମାନବନ୍ଦରରୁ ବିମାନ ଦିନ 11ଟା 25ରେ ଉଡ଼ାଣ ଭରି ଭୁବନେଶ୍ୱରରେ ସନ୍ଧ୍ୟା 5ଟା 5ରେ ପହଞ୍ଚିବ। ଭୁବନେଶ୍ୱରରୁ ଦୁବାଇ, ଦୁବାଇରୁ ଭୁବନେଶ୍ୱର ମଧ୍ୟରେ ଇଣ୍ଡିଗୋ ବିମାନ ଚଳାଚଳ କରିବ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହୋଇଥିବା ଆନ୍ଦୋଳନ ଓ କୋର୍ଟ ଭଙ୍ଗାରୁଜା ଘଟଣାରେ ମିଳିଲା ଜାମିନ। 58 ଦିନ ପରେ ଜେଲରେ ଥିବା 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଗତ ଡିସେମ୍ବର 12 ତାରିଖରେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲ ଆନ୍ଦୋଳନ ସମୟରେ ଜିଲ୍ଲା ଜଜ୍ କୋର୍ଟ ପରିସରରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଖଣି ମନ୍ତ୍ରାଳୟକୁ ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାର ସଲାଲା ହେମାନରେ ପ୍ରାୟ 59 ଲକ୍ଷ ଟନର ଲିଥିୟମ ଖଣିଜ ସନ୍ଧାନ ମିଳିଛି। 62ତମ ସେଣ୍ଟ୍ରାଲ ଜିଓଲୋଜିକାଲ ପ୍ରୋଗ୍ରାମିଂ ବୋର୍ଡର ବୈଠକ 15 ଖଣିଜ ପଦାର୍ଥ ନେଇ ହୋଇଥିବା ସର୍ଭେ ରିପୋର୍ଟ ରଖାଯାଇଛି। ଭାରତ ଏବେ ଲିଥିୟମ, ନିକେଲ ଏବଂ କୋବାଲ୍ଟ ସହ ଅନେକ ଖଣିଜ ପଦାର୍ଥକୁ ଆମଦାନୀ କରୁଛି। ବିଶେଷ କରି ଲିଥିୟମ ବ୍ୟବହାର ଇଲେକ୍ଟ୍ରୋନିକ ଗାଡ଼ିର ବ୍ୟାଟେରୀରେ ହୋଇଥାଏ। ମୋବାଇଲ ଫୋନ, ସୋଲାର ପ୍ୟାନେଲ ସହ ଅନ୍ୟ ଉପକରଣରେ ଲିଥିୟମ, ନିକେଲ ଏବଂ କୋବାଲ୍ଟ ଭଳିଆ ଖଣିଜର ବ୍ୟବହାର ହୋଇଥାଏ। ସମ୍ବଲପୁର ଜିଲ୍ଲାରେ ମାଓବାଦୀ ଗତିବିଧି ବୃଦ୍ଧି ପାଇବା ପରେ 2008-9 ବର୍ଷରେ ସମ୍ବଲପୁରକୁ ଏହି ଆରପିଏଫ ବଟାଲିୟନ ଆସିଥିଲା। ସମ୍ବଲପୁର ଜେଲ ନିକଟରେ ଏହାର ମୁଖ୍ୟାଳୟ ରହିଥିଲା ବେଳେ ଜିଲ୍ଲାର ମାଓବାଦୀ ମାଓପ୍ରବଣ ଅଞ୍ଚଳରେ ଶିବିରଗୁଡ଼ିକ ରହିଥିଲା। ସମ୍ବଲପୁର ମାଓବାଦୀ ମୁକ୍ତ ଜିଲ୍ଲା ଘୋଷଣା ହେବା ପରେ ଜିଲ୍ଲା ପୁଲିସ ଜରିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ସୁବିଧା ପ୍ରଦାନ କରାଯାଇଥାଏ। ଗତ 2021 ଜୁନ ମାସ ପରଠାରୁ ବିଦ୍ୟୁତ ସଂଯୋଗ ବି କାଟି ଦିଆଯାଇଛି। ବିଦ୍ୟୁତ ବିଲ୍ ପଇଠ କରା ନଯିବା କାରଣରୁ ବିଦ୍ୟୁତ ସଂଯୋଗ କଟାଯିବା ପରେ ସୋଲାର ପାୱାର ଓ ଜେନେରେଟର ସାହାଯ୍ୟରେ ସିଆରପିଏଫ ଏହି ଏବେ ଏକ ଆବଶ୍ୟକତା ପୂରଣ କରୁଥିବା ଜଣାପଡ଼ିଛି। ତେଣୁ ସମ୍ବଲପୁରରୁ ଶୀଘ୍ର 12 ଆରପିଏଫ ବଟାଲିୟନ ଉଠାଯିବ ବୋଲି ଜଣାପଡ଼ିଛି। ଏହି ଆରପିଏଫ ବଟାଲିୟନ ନିମନ୍ତେ ଏବେ ନବରଙ୍ଗପୁରରେ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। କୋଠା ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ସମ୍ବଲପୁର ଏହି ବଟାଲିୟନର ମୁଖ୍ୟାଳୟ ନବରଙ୍ଗପୁର ଜିଲ୍ଲାକୁ ସ୍ଥାନାନ୍ତର ହୋଇଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।